ଗୋଡଭଙ୍ଗା ଘାଟିରେ ବାରମ୍ବାର ଦୁର୍ଘଟଣା, ସବୁ ଜାଣି ମଧ୍ୟ ପ୍ରଶାସନ ନିରବ। ଗୋଡଭଙ୍ଗା ଘାଟି, ଏହି ଘାଟିର ନାଁ ଯେମିତି, ସେଠାରେ ଦୁର୍ଘଟଣା ମଧ୍ୟ ହେଉଛି ସେମିତି। ଏହି ଘାଟି ନାଁ କହିଲେ ପ୍ରାୟ ଅଧିକାଂଶ ଲୋକଙ୍କ ମନରେ ଭୟର ବାତାବରଣ ଖେଳିଯାଏ। ଏହି ଘାଟିରେ ପ୍ରାୟ ସମୟରେ ଦୁର୍ଘଟଣା ଘଟୁଛି। କେତେବେଳେ ଲୋକଙ୍କ ଜୀବନ ଚାଲିଯାଉଛି ତ ଆଉ କେତେବେଳେ ଗୋଡ଼ ହାତ ଭାଙ୍ଗି ଯାଉଛି। ଏହି ଘାଟି ଦେଇ ପ୍ରଥମ ଥର ପାଇଁ ଆସୁଥିବା ଡ୍ରାଇଭରମାନଙ୍କ ପାଇଁ ସାଜିଛି ଏକ କାଳଘାଟି। ଏହି ଘାଟିରେ ଅଧିକାଂଶ ବାଙ୍କ ଥିବାରୁ ଏଭଳି ଦୁର୍ଘଟଣା ଘଟୁଥିବା ଜଣାପଡ଼ିଛି। ଏହା 53 ନମ୍ବର ଜାତୀୟ ରାଜପଥ, ଯାହାକି ଠାକୁରମୁଣ୍ଡା ଏବଂ ଆନନ୍ଦପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଏହାକୁ ସମ୍ପ୍ରସାରଣ କରିବାକୁ ବିଭିନ୍ନ ସଂଗଠନ ଦାବି କରି ଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ, ଯାହାଫଳରେ ଦୁର୍ଘଟଣାରେ ବହୁମୂଲ୍ୟ ଜୀବନ ମଧ୍ୟ ଚାଲିଯାଉଛି। ହେଲେ ପ୍ରଶାସନ ସବୁ ଜାଣି ମଧ୍ୟ ନୀରବ ରହିବା କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରେ। ତେବେ ପୁଣି ଏକ ଦୁର୍ଘଟଣା ଘଟିଥିବା ସାମ୍ନାକୁ ଆସିଛି। ଆଜି ଭୋର 5ଟା ସମୟରେ ଏକ 14 ଚକିଆ ଗହମ ବୋଝେଇ ଟ୍ରଲର, ଯାହାର ନମ୍ବର PB 05 AN 6737, ବିହାରରୁ କଟକ ଅଭିମୁଖେ ଯାଉଥିବା ସମୟରେ ଗୋଡଭଙ୍ଗା ଘାଟିରେ ଟ୍ରଲରଟି ଓଲଟି ପଡ଼ିଥିଲା। ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା ଯେ ଟ୍ରଲରର ମୁଣ୍ଡଗଣ୍ଡି ଅଲଗା ହୋଇ କିଛି ଦୂରକୁ ଚାଲିଯାଇଥିଲା ଏବଂ ଟ୍ରଲର ଡାଲା ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଥିଲା। ତେବେ ଅଳ୍ପକେ ବର୍ତ୍ତି ଯାଇଥିଲେ ଡ୍ରାଇଭର ଏବଂ ହେଲ୍ପର। ତେବେ ଆଗକୁ ଏହାର ସୁବ୍ୟବସ୍ଥା କରା ନହେଲେ ଏଭଳି ଦୁର୍ଘଟଣା ଘଟିଯାଉଥିବ ଆଉ ଜନସାଧାରଣ ଖାଲି ଦର୍ଶକ ହୋଇ ଚାହିଁ ରହିଥିବେ। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ। ଆଶା କରୁଛୁ ଏହି ନ୍ୟୁଜ୍ ପରେ ପ୍ରଶାସନର ଆଖି ନିଶ୍ଚିତ ମାତ୍ରାରେ ଖୋଲିଯିବ ଏବଂ ଲୋକଙ୍କର ଏହି ଅସୁବିଧା ଗୁଡ଼ିକ ତା ଆଖିକୁ ଜଳଜଳ କରି ଦେଖାଯିବ। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।